ବାଲେଶ୍ଵରରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ବାଲେଶ୍ୱର ସଦ୍ଭାବନା ଗୃହରେ ମୌଳିକ ସ୍ତରରେ ଏକ ଶାନ୍ତି ବୈଠକ ବସିଥିଲା। ଏଥିରେ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ସହ ଅନେକ ବୁଦ୍ଧିଜୀବୀ, ରାଜନୈତିକ ଦଳର ଲୋକେ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଏକ ଶାନ୍ତି ବୈଠକରେ ବିଗତ ଦିନର ଘଟଣା ଆଲୋଚନା ହୋଇଥିଲା। ତେବେ ପୁନର୍ବାର କେମିତି ବାଲେଶ୍ୱରରେ ଶାନ୍ତି ଫେରିବ ଏବଂ ଆଗାମୀ ଦିନରେ ଏଭଳି ସ୍ଥିତି ନ ଉପୁଜିବ, ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ହୋଇଛନ୍ତି। ଅନ୍ୟପକ୍ଷରେ ଅନେକ ନିଷ୍ପତ୍ତି ମଧ୍ୟରୁ ବାଲେଶ୍ୱରରେ କର୍ଫ୍ୟୁ ରାତ୍ରିକାଳୀନ ଭାବେ ପୂର୍ବରୁ ରାତି ୯ଟାରୁ ସକାଳ ୫ଟା ପର୍ଯ୍ୟନ୍ତ ବଳବତ୍ତର ଥିବା ବେଳେ ଏବେ ରାତି ୧୦ଟାରୁ ସକାଳ ୫ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବା ନେଇ ନିଷ୍ପତ୍ତି ହୋଇଛି।
ସମସ୍ତ ଗ୍ରୁପ୍ ମିଶିକରି ଭାଇଚାରା ମେଣ୍ଟେନ୍ ହେବ, ତାପରେ ସମସ୍ତ କଥା କହିଛନ୍ତି। और ସମସ୍ତ ମୁଁ ଆଶା ରଖୁଛି କି ସମସ୍ତ ଆଜ୍ ଏ ଗ୍ରୁପ୍ ସମସ୍ତେ ଦାୟିତ୍ୱ ନେବେ କି କେମିତି ଆମ ବାଲେଶ୍ୱର ସହରରେ ଆମେ ପିସ୍ ମେଣ୍ଟେନ୍ କରିବୁ। କୋହଳ ବିଷୟ ବର୍ତ୍ତମାନ ଯେଉଁ ଗୋଟେ ଡିମାଣ୍ଡ ଥିଲା ଲୋକ କି ଆମେ ଯେଉଁ ରାତ୍ରି 9 PM ତକ ରିଲାକ୍ସ କରୁଛୁ, ତାକୁ ଘଣ୍ଟା ଏକ୍ସଟ୍ରା କରିବା ପାଇଁ କହିଛନ୍ତି। ତ ଆମେ 10 PM ତକ ରିଲାକ୍ସେସନ୍ ପାଇଁ ଅର୍ଡ଼ର ତା ବିଷୟ ଆମେ କରିବୁ।
ଏରିଆଜ୍ ପ୍ଲସ୍ ପୁରା ଏଣ୍ଟାୟାର ଆମର ମ୍ୟୁନିସିପାଲିଟି ଏରିଆର ସମସ୍ତେ ଏଥିରେ ଇନଭଲ୍ଭ ହେଇଥିଲେ। ଆମର ଯେଉଁଟା ମେନ୍ କନସର୍ନ ବର୍ତ୍ତମାନ ରହୁଛି କି ଆମେ ଗୋଟେ ମାଇକ୍ରୋ ପିସ୍ କମିଟି କନଷ୍ଟିଟ୍ୟୁଟ୍ କରୁଛୁ, ଯେଉଁଟାକି ପର୍ଟିକୁଲାର ଏରିଆ ଯେଉଁଟାକି ଆଫେକ୍ଟେଡ଼ ଅଛନ୍ତି ଆଣ୍ଡ ଅଦର ୱାର୍ଡ଼ସ୍ ଭିତରେ ଆମେ ଗୋଟେ ସ୍ପେସିଫିକାଲି ପୁଲିସ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ କ୍ରିଏଟ୍ କରୁଛୁ, ଯେଉଁଟାକି ପ୍ରୋଆକ୍ଟିଭଲି ଇନଫର୍ମେସନ୍ ଦେବା ପାଇଁ ଆଜ୍ ୱେଲ୍ ଆଜ୍ ଯେତିକି ର୍ୟୁମର୍ସ ହେଉଛି ସେଗୁଡ଼ାକୁ ବନ୍ଦ କରିବା ପାଇଁ କାମ କାର୍ଯ୍ୟକାରୀ ହେବ।
ଅଲ୍ ପାର୍ଟି, ଅଲ୍ ରିଲିଜନ୍, କିଛି ବୁଦ୍ଧିଜୀବୀ, ବହୁତ ଗୁଡ଼ା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମର ସୋସିଆଲ ଆକ୍ଟିଭିଷ୍ଟ, ଏମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡକାଯାଇକି ବାଲେଶ୍ୱରରେ କେମିତି ଶାନ୍ତି ପ୍ରତିଷ୍ଠା ଚିରଦିନ ପାଇଁ ରହିବ, ଏ ପ୍ରକାର ଘଟଣା ଆଉ ପୁନରାବୃତ୍ତି ନ ହେବ, ତାଙ୍କର ମତାମତ ବି ଲୋଡ଼ାଗଲା। ଆଉ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି କିଛି ତଥ୍ୟ ଏବଂ ଉପସ୍ଥାପନା ମଧ୍ୟ କରାଯାଇଛି। ମୁଁ ଆଶା କରୁଛି କି ବାଲେଶ୍ୱରର ସଚେତନ ନାଗରିକମାନେ, ଦାୟିତ୍ୱବାନ ନାଗରିକମାନେ, ପ୍ରତ୍ୟେକ ଲୋକମାନେ ନିଜର ସାମାଜିକ ବୋଧତାକୁ ବୁଝିବେ।
ଅନ୍ୟପଟେ ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି ଯେ ଏହି ଗୋଷ୍ଠୀ ସଂଘର୍ଷ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 90 ଜଣ ଗିରଫ ହୋଇଛନ୍ତି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।